ଅଧୁରା ପ୍ରେମ। ଶିବାନୀ ବସି ମୋବାଇଲରେ ଫେସବୁକ୍ ଆଡ଼ଉ ଆଡ଼ଉ ଦେଖିଲା ରିତିକର ପ୍ରୋଫାଇଲ୍ ଫେସବୁକରେ ଆସୁଛି। ଇଚ୍ଛା ନଥିଲେ ବି ମନ କହୁଥାଏ ଥରଟିଏ ଦେଖିବ ତାକୁ। ନିଜର ହଁ ନାହିଁ ଭାବନା ଭିତରେ ନିଜ ଅଜାଣତରେ ହାତ ବାଜି ପ୍ରୋଫାଇଲଟି ଖୋଲିଯାଇଛି। ଆଉ ରିତିକର ପାଖରେ ଆଉ ଜଣେ ସୁନ୍ଦରୀ ସ୍ତ୍ରୀ ଲୋକଟି ରିତିକ ଛାତି ଉପରେ ମୁଣ୍ଡ ଦେଇ ସେଲଫି ନେଇଥିବା ଫଟୋଟି ଉପରେ ଶିବାନୀର ନଜର ପଡ଼ିଲା। କାହିଁକି କେଜାଣି ତା ଛାତି ଭିତରେ ଗୋଟେ ଅଦ୍ଭୁତ ଯନ୍ତ୍ରଣା ଅନୁଭବ ହେଲା। ଈର୍ଷାରେ ସେ ଜଳି ଯାଉଛି। ଆଉ ଟିକେ ଆଗକୁ ଅଙ୍ଗୁଳି ସ୍ପର୍ଶରେ ରିତିକ ଜୀବନ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। ଆଉ ବହୁତ ସାରା ଫଟୋ ନୂଆ ନୂଆ ଭାବଭଙ୍ଗୀରେ ରିତିକ ଆଉ ତା ସ୍ତ୍ରୀ ଲୋକ ଦେଇଛନ୍ତି। ନିଶ୍ଚୟ ଏ ତାଙ୍କ ସ୍ତ୍ରୀ। ଛାଡ଼, ଏ ଭାବି ଭାବି କିଛି ଲାଭ ନାହିଁ। ମୁଁ ତ ନିଜେ ହିଁ ସବୁକିଛି ସାରିଦେଇଛି। ସେଦିନ କଥା ସବୁ ତାର ଗୋଟି ଗୋଟି ହୋଇ ଆଜି ମନେ ପଡ଼ୁଛି। ଯେଉଁଦିନ ପ୍ରଥମ କରି ତାକୁ କୋଳକୁ ଟାଣିନେଇ ବାହୁବନ୍ଧନରେ ବାନ୍ଧିଦେଇ ରିତିକ ପ୍ରଥମ ଥର ଛୁଇଁଥିଲା। ତା ଗୋଲାପ ଫୁଲ ପରି ନରମ ଓଠରେ ଜୋର କରି ଚୁମାଟିଏ ଦେଇଥିଲା। ଆରେ ଛାଡ଼, କିଏ ଆସିଯିବ। ଆଜି ଘରେ ରିମି ଅଛି। ସେ ପାଗଳୀ ଭୁସ୍ କରି ପଶି ଆସିବ ଆଉ ଏ ଅବସ୍ଥା ଦେଖି ବୋଉକୁ କହିଦେବ। ଭୟରେ ଛାଡ଼ ଛାଡ଼ କହିବା ସଙ୍ଗେ ସଙ୍ଗେ ଛାଡ଼ୁ ନଥାଏ ରିତିକ। ଜୋର କରି ବାହୁବନ୍ଧନରୁ ବାହାରି ଆସିଲା ଶିବାନୀ। ଛାତିରେ ହାତ ରଖି ଓଃ କହି ଦୀର୍ଘ ନିଃଶ୍ୱାସ ଛାଡ଼ିଦେଲା। ପାଗଳ ନା କ'ଣ? ଏମିତି କ'ଣ ହୁଅନ୍ତି ସବୁ? ରିତିକ ପଚାରିଲା କାଇଁ, ତୋତେ କ'ଣ ମୋ ସ୍ପର୍ଶ ଭଲ ଲାଗୁନି? ଆଖିରେ ଆଖି ମିଶେଇ ପାରୁ ନଥାଏ ଶିବାନୀ। ହେଲେ କେମିତି ଗୋଟେ ଅଜବ ଶିହରଣ ଖୋଲି ଯାଉଥାଏ ତା ତରୁଣ ମନରେ। ସତେ ଯେମିତି ନିଆଁ ଲାଗିଯାଉଥାଏ ତା ଦେହରେ। ସାରା ଶରୀର ରୋମାଞ୍ଚ ହୋଇ ଉଠୁଥାଏ। ସେ ଖାଲି ମୁରୁକି ହସୁଥାଏ, ମନେ ମନେ ଚାହୁଁଥାଏ ଆଉଥରେ ରିତିକ ତାକୁ ଜାବୁଡ଼ି ଧରିବାକୁ। ଠିକ୍ ସେହି ସମୟରେ ତା ବୋଉ ଆସି ବଡ଼ ପାଟିରେ ଡାକ ଛାଡ଼ିଲା, ଶିବାନୀ ଲୋ, ଏ ଶିବାନୀ, ଏ ମୋବାଇଲଟା ତଳେ ପଡ଼ିଛି। ତୁ କେଉଁଠି ହଜି ଯାଇଛୁ? ଏମିତି ପାଗଳୀଙ୍କ ପରି ଆଖି ବୁଜି ହସୁଛୁ କାଁ? ଚାଲ ଖାଇବୁ। ବସି ବସି ସପନ ଦେଖୁଛୁ ନା କ'ଣ? ରାତି ଆସି 10ଟା ହେଲାଣି ପରା, ସମସ୍ତେ ଖାଇସାରିଲେଣି। ହଉ ମୁଁ ଯାଉଛି, ତୁ ଆଗେ ଚାଲ, ବଢ଼ାବଢ଼ି କର। ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛି। ଆଗକୁ ଜାଣିବା ରିତିକ ଆଉ ଶିବାନୀ ବିଷୟରେ ଅନେକ କିଛି। ଶିବାନୀ ଯାଇ ଖାଇବା ଟେବୁଲ ଉପରେ ବସି ପଡ଼ିଗଲା। ଆଉ ବା ସନ୍ତୁଳା ରୁଟି। ଆଉ ତୋ ବାହାଘର ପାଇଁ। ଗୋଟେ ଦୀର୍ଘ ନିଃଶ୍ୱାସ ନେଇ କହିଲେ ଶିବାନୀର ବୋଉ। ସେତକ ହେଲାଣି, ଆଜି ଯାଏ କେତେ ଭଲ ଭଲ ପ୍ରସ୍ତାବ ଆସିଲା। ଭଲ ପରିବାର, ଭଲ ଘର, ଚାକିରି, ଜ୍ୱାଇଁ, ସବୁଠୁ ତ ମୁହେଁ ମୁହେଁ ମନା କରିଦେଲୁ। ଏବେ ଚାକିରି ଖଣ୍ଡେ ପାଇଛୁ। ତେଣିକି ତାଙ୍କ ଇଚ୍ଛା, ଯାହା ତୋ କପାଳରେ ଲେଖା ଥିବ। ମୋବାଇଲଟାକୁ ଚିପିବୁନି। ତାକୁ ଭାରି ଭଲ ଲାଗେ ସନ୍ତୁଳା। ଖାଇବା ବେଳେ ତା ବୋଉ କହିଲେ ଜଲଦି ଖାଇକି ଶୋଇ ପଡ଼ିବୁ। କାଲି ମନ୍ଦିର ଯିବା, ତୋ ମାନସିକ କରିଥିଲି ଚାକିରି ଭୋଳାବାବାଙ୍କ ଦୟାରୁ। ସେଥିପାଇଁ କାଲି ଯାଇ ତାଙ୍କ ଶରଣ ନେଇ ଶୋଇପଡ଼ିବୁ। କ'ଣ ସେଥିରୁ ମିଳୁଛି କେଜାଣି ଲୋ ମା'। ଶିବାନୀ ଟିକେ ଚିଡ଼ି ଯାଇ କହିଲା, ହଉ ହଉ ତୁ ବନ୍ଦ କର, କାହିଁକି ଯେ ମୋ ବାହାଘର ପଛରେ ପଡ଼ିଛୁ। ହଉ ମୁଁ ଯାଉଛି ଶୋଇବି। ଯାଇ ଖଟରେ ଗଡ଼ପଡ଼ ହେଉଥାଏ ଶିବାଂଶୀ। ନିଦ କିନ୍ତୁ ଆସୁ ନଥାଏ। ସେ ପୁଣି ଭାବିବ ମନ୍ଦିରରେ ସେଦିନ ପ୍ରବଳ ଭିଡ଼ ଥାଏ। ଭିଡ଼ ଭିତରୁ ରିତିକ ତା ହାତକୁ ଟାଣି ଆଣି କେମିତି ସେଦିନ ମନ୍ଦିର ପଛକୁ ଟାଣି ନେଇଥିଲା। ଶିବାଂଶୀ କହୁଥାଏ, ଆରେ ମୋତେ ଏମିତି କାହିଁକି ଟାଣିଲ? ଦେଖୁଛ ତ ଏତେ ଭିଡ଼ ଲାଗିଛି। ଭୋଗଟା ସାରିକି ଆସିଥିଲେ ହେଇନଥାନ୍ତା? ରିତିକ ତା ପାଟିରେ ହାତ ଦେଇ ତାକୁ ଚୁପ୍ କରେଇଦିଏ ଆଉ ତାକୁ କୁହେ କେତେ ଗପୁଛୁ ତୁ ପାଗଳୀଙ୍କ ପରି। ଚଣ୍ଡୀଟା ପରି କାହିଁ ହେଉଛୁ? ଆଚ୍ଛା କହିଲୁ ତୁ ମନ୍ଦିର କାହିଁ ଆସିଛୁ? ଭଲ ବର ପାଇବାକୁ? ଏମିତି କହି ଚିଡ଼େଇବାକୁ ଲାଗିଲା ରିତିକ। ଆଉ ଶିବାଂଶୀ ରାଗିଯାଇ ଉଠି ପଳେଇ ଆସୁଥାଏ ମୁହଁ ଫଣ ଫଣ କରି। ରିତିକ ତା ହାତରୁ ଭିଡ଼ି ଧରି କହିଲା, ଆରେ କୁଆଡ଼େ ଯାଉଛୁ କାହିଁକି? ତ ଯାହା। ଶିବାନୀ ପରେ କହିବି କହି ଦୌଡ଼ି ପଳାଉଥାଏ। ଆଉ ମନ୍ଦିର ଭିତରୁ ନନା ଡାକୁଥିଲେ, ଆରେ ଏ ନାଲି ଡାଲା ଭୋଗ କାହାର? ନିଅ। ଏତିକିରେ ଶିବାଂଶୀର ନିଦ ଭାଙ୍ଗିଯାଏ। ବୋଉ କବାଟ ବାଡ଼ଉଥାଏ ଧୁମ୍ ଧୁମ୍ ଶବ୍ଦରେ। ଆରେ ସକାଳ ହେଇଗଲାଣି, ମୁଁ କାଲି କେତେବେଳେ ଶୋଇପଡ଼ିଥିଲି ଜାଣିପାରିଲିନି। ଉଠିଲୁ ନା ନାହିଁ? ହଁ ହଁ, ବାହାରୁଛି, ତୁ ରେଡ଼ି କର। ସଙ୍ଗେ ସଙ୍ଗେ ଶିବାନୀ ଆସି ପହଞ୍ଚିଯାଏ ମନ୍ଦିର ଯିବାକୁ। ଆଉ ଭୋଗ ଡାଲା ଦେଖି ଆଶ୍ଚର୍ଯ୍ୟ।
ବିରକ୍ତ ହେଉଥାଏ। ଆରେ ଏତେ ବାଟରୁ ନଡ଼ିଆ ବୋହିକି ନେବା? ସେଠି କିଛି ହେଲେ ଚଳିବ, ମନ୍ଦିର ବେଢ଼ାରେ ତ ସବୁ। କହିଲେ, ତୁ ଚାଲ ଚାଲ, ନଡ଼ିଆଟାକୁ 40 ଟଙ୍କା ଦେବେ ସେଠି। ଘରୁ ନେଇଗଲେ କ'ଣ ହାତ ଘୋରି ହେଇଯିବ ନା ଇଜ୍ଜତ ତଳେ ପଡ଼ିଯିବ? ୟା ଭିତରେ ମନ୍ଦିର ପହଞ୍ଚି ଭୋଗରାଗ ସାରି ବାହାରି ଆସୁ ଆସୁ ଶିବାନୀର ବୋଉଙ୍କୁ କେହି ଜଣେ ଡାକି କଥା ହେଲେ। ଶିବାନ୍ୟା ସେଇଠାରେ ବରଗଛ ମୂଳେ ଚଉରା ଉପରେ ବସି ଭାବ ରାଜ୍ୟରେ ବୁଡ଼ିଥାଏ। ରିତିକ କେମିତି ପ୍ରଥମ ଥର ପ୍ରେମ ନିବେଦନ କରିଥାଏ ଆଉ ଶିବାନ୍ୟାର ଉତ୍ତର। ଶିବାନ୍ୟା ରିତିକର ପ୍ରଥମ ପ୍ରେମ ନିବେଦନ କଥା ଭାବୁଥାଏ। ସେଦିନ ଶିବାନୀ ମନ୍ଦିର ଭିତରୁ ଭୋଗ ଡାଲା ଧରି ବାହାରୁଥାଏ। ଓଃ, କେତେ ଭିଡ଼, ମୁଁ ଅଣନିଶ୍ୱାସୀ ହେଇଗଲାଣି ମଣିଷ, ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ କହିବାକୁ ଆଗକୁ ବଢ଼ିଲା। ଠିକ୍ ସାମ୍ନାରେ ରିତିକ ଗାଡ଼ିଟା ଆଣି ଠିଆ କରିଦେଲା। ଆଉ ଶିବାନ୍ୟା ଚମକି ପଡ଼ି ଛାତିରେ ଛେପ ପକେଇଲା ଆଉ ପଛକୁ ଘୁଞ୍ଚି ଆସି ରିତିକକୁ ଆଖି ତାରାଟି ଚାହିଁଲା। ରିତିକ ହସି ହସି କହିଲା, ହା ହା, ଆରେ ତୁ ଚମକି ପଡ଼ୁଛୁ କାହିଁକି? ଶିବାନ୍ୟା ମୁହଁ ଫୁଲେଇ ଆଉ ହଁ, ଆସ ଆସ, ତତେ ଘରେ ଛାଡ଼ିଦେବି। ଶିବାନ୍ୟା କହିଲା, ହଉ କହୁଛୁ ଯଦି ଚାଲ। ଆରେ ଏତେ ଦୂରେଇକି କାହିଁ ବସିଛୁ? ତୁ ଠିକରେ ବସିଛୁ ତ? କିଛି ବାଟ ଗଲା ପରେ ରିତିକ ପଚାରିଲା, ଆଚ୍ଛା ତୋତେ ଗୋଟେ କଥା ପଚାରିବି, ତୁ ହଁ କି ନା କହିବୁ, ରାଗିବୁନି। ମୋତେ ଆଗେ ହଁ କହ, ରାଗିବୁନି। ମୋତେ ଯଦି ଭଲ ନ ଲାଗିଲା ନାହିଁ? ତତେ ଯଦି ଭଲ ନ ଲାଗିଲା ନାହିଁ? ଆରେ କଥାରେ ଆଗେ କୁହ। ରିତିକ ଡର ଡର କଣ୍ଠରେ କହିଲା, ମୁଁ ତତେ ମାନେ ମୁଁ ତତେ। ହଁ କୁହ, କ'ଣ କହିବ? ଆରେ ବାବା, ମୁଁ କିଛି କହିବିନି, କୁହ। ମାନେ ମୁଁ ତତେ ଭଲ ଲାଗୁ, ମୁଁ ତତେ ମାନେ ପସନ୍ଦ କରେ। ନାଇଁ ନାଇଁ, ମୁଁ ତତେ ବାଧ୍ୟ କରୁନି, ତୋ ମନଟା ଜାଣିବାକୁ ଚାହୁଁଛି। ମୁଁ କ'ଣ ତତେ ଭଲ ଲାଗିନି? ଗାଡ଼ିଟା ବ୍ରେକ୍ ମାରି ରହିଗଲା ଆଉ ଶିବାନୀ ରିତିକ ଉପରକୁ ଝୁଙ୍କି ପଡ଼ିଲା। ଆଉ ତାକୁ କୁଣ୍ଢେଇ ଧରିଲା। କି ଅଦ୍ଭୁତ ଛୁଆଁ! ଦୁହେଁ ଯୌବନର ପ୍ରଥମ ପାହାଚରେ ନୂଆ ନୂଆ ପାଦ ଦେଇଛନ୍ତି। ଦୁହିଁଙ୍କ ପାଇଁ ଏହା ଥିଲା ଅପୂର୍ବ ଆଉ ଶିହରଣବୋଳା ଆନନ୍ଦ। କିଛି ସମୟ ପରେ ପ୍ରକୃତିସ୍ଥ ହୋଇ ଗାଡ଼ିରୁ ଦୁହେଁ ଓହ୍ଲାଇ ପଡ଼ିଲେ। ରିତିକ ପ୍ରଶ୍ନ ଭାରି ଜଲଦି ଦେଇ ଉତ୍ତର ଆଶାରେ ଚାହିଁଥାଏ। ଶିବାନ୍ୟା ରିତିକର ମୁହଁକୁ ଚାହିଁ ପାରୁନଥାଏ ଲାଜରେ। କିନ୍ତୁ ଏ କ'ଣ? ଯେଉଁ ପିଲା ସହ ଗୋଟିଏ କଲେଜରେ ଗୋଟେ କ୍ଲାସରେ ପଢ଼ୁଥାଏ, ଏ ସଙ୍ଗେ ସଙ୍ଗେ ହୋଇ ଆମ ଭିତରେ କିଛି ବି ଲୁଚାଛପା ନାହିଁ, ଆଜି ତାକୁ ଦେଖି ମୁଁ ଲାଜ କାହିଁ କରୁଛି? ମୁଁ ତ ନିଜେ ତାକୁ ଚାହୁଁଥିଲି, ମନେ ମନେ ପସନ୍ଦ ବି କରୁଥିଲି। ଖାଲି ଯାହା ଅପେକ୍ଷା କରୁଥିଲି ମୁହଁରୁ ଥରେ ଶୁଣିବାକୁ, ଶିବାନ୍ୟା, ମୁଁ ତୁମକୁ ଭଲ ପାଏ। ଆଜି ମନ୍ଦିରରେ ମଧ୍ୟ ଭୋଳାବାବାଙ୍କୁ ରିତିକକୁ ବର ରୂପେ ପାଇବାକୁ ମନାସିଥିଲି। ସେ କ'ଣ ଆଉ ଶୁଣିଲେନି ମୋ ମନ କଥା? ରିତିକ ଶିବାନୀ ମୁହଁ ପାଖରେ ହାତ ହଲାଇ, ଆରେ କେଉଁଠି ହଜିଗଲୁ କୁହ? ଶିବାନ୍ୟା ଲାଜେଇ ଯାଇ ତାକୁ ମୁହଁ ପୋତି ହସିଦେଲା। ଆଉ ରିତିକ ଖୁସିରେ ତାକୁ ଆଲିଙ୍ଗନ କରି କହିଲା, I love you Shivanya, I love you. ଏ ପଦକ ଶୁଣିବାକୁ ମୁଁ କେବେଠୁ ଚାହିଁ ଆସୁଥିଲି, ଶିବାନ୍ୟା ମନେ ମନେ ଭାବୁଥାଏ। ସେତିକିବେଳେ ଶିବାନୀର ଭାବନାକୁ ଅଟକାଇ ଘୂର୍ଣ୍ଣିଝଡ଼ ପରି ମାଡ଼ି ଆସୁଥାଏ ଶିବାନୀର ମା। ଆରେ ଚାଲ ଚାଲ, କେତେ ଡେରି ହେଇଗଲାଣି, ଘରେ ଏଣେ ସବୁ କାମ ପଡ଼ିଥିବ, ଚାଲ। ତାପରେ ଦୁହେଁ ଘରେ ପହଞ୍ଚି ବୋଉ ରୋଷେଇ କାମରେ ଲାଗିପଡ଼ିଲେ ଆଉ ଶିବାନ୍ୟା ସ୍କୁଲ ବାହାରି ପଡ଼ିଲା। ଆଉ ବାଟରେ ଯାଉ ଯାଉ ରିତିକ ରହୁଥିବା ଘରେ ନଜର ପଡ଼ିଲା। ଅବଶ୍ୟ ଏବେ ଆଉ ସେଠି ରହୁନି ରିତିକ, ତା ପରିବାର ସହ ରାଉରକେଲାରେ ରହୁଛି। କିନ୍ତୁ ସେ ଘରକୁ ଯେବେ ବି ଶିବାନ୍ୟା ଦେଖେ ରିତିକ କଥା ଭାବି ମନେପଡ଼େ। ରିତିକର ବାପା କ୍ୟାନ୍ସର ରୋଗ ବହୁତ ଦିନରୁ ଚାଲିଗଲେଣି। ବୁଢ଼ୀ ମା'ଟାକୁ ନେଇ ଏବେ ବାପା ନିଜ ବିଜନେସକୁ ସମ୍ଭାଳୁଛି ରିତିକ। କମ୍ପାନୀଟାକୁ ଆହୁରି ବଡ଼ କରିବାରେ ଲାଗିଲାଣି। ଶିବାନୀ କିନ୍ତୁ ତା ବିଷୟରେ ଆଉ କିଛି ଖବର ରଖୁନି। ସେଇ ଦିନଠୁ ପାରିବନି। ସେଥିପାଇଁ ଆଜି ବି ଏକୁଟିଆ ସାଥିହୀନ ଜୀବନ ବିତାଉଛି। କ'ଣ ଘଟିଥିଲା ସେଦିନ ଆଗାମୀ ଅଧ୍ୟାୟରେ ଜାଣିବେ। ଆଶା କରୁଛି ଭଲ ଲାଗିବ ଏହି ଲଭ୍ ଷ୍ଟୋରିଟି। ମୋତେ ମତାମତ ନିଶ୍ଚୟ ଜଣାଇବେ। ମୁଁ ଆଶା କରେ କି ଏ ଭିଡ଼ିଓଟି ଆପଣମାନଙ୍କୁ ମନକୁ ଛୁଇଁବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much. Jay Jagannath.